ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 2022 ନୂଆବର୍ଷ ୫ଟି ରାଶିର ଲୋକଙ୍କ ପାଇଁ ଆଣୁଛି ବଡ଼ ପରିବର୍ତ୍ତନ, ଭାଗ୍ୟ ବଦଳାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ନୂଆବର୍ଷ ଏହି ୫ଟି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବ। ସୁଧୁରିବ ଆର୍ଥିକ ସ୍ଥିତି, ବଢ଼ିବ ଆୟ। ନୂଆବର୍ଷ 2022 ମେଷ ରାଶି ପାଇଁ ଶୁଭ ପ୍ରମାଣିତ ହୋଇପାରେ। ଆର୍ଥିକ ସ୍ଥିତି ସୁଧୁରିବାର ସମ୍ଭାବନା ଅଛି। ଆଗାମୀ ବର୍ଷ ଆପଣ ନିଜ କାମ ଆହୁରି ଉତ୍ତମ ତରିକାରେ କରିପାରିବେ ଏବଂ ଭାଗ୍ୟର ପୂରା ସହଯୋଗ ମିଳିବ। ନୂଆ କାମ ଆରମ୍ଭ କରିବା ପାଇଁ ମଧ୍ୟ ନୂଆ ବର୍ଷ ଶୁଭ। ଯାନବାହନ ସୁଖ ପ୍ରାପ୍ତି ହୋଇପାରେ। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କାର୍ଯ୍ୟସ୍ଥଳରେ ଆପଣଙ୍କ କାମକୁ ନେଇ ସମସ୍ତେ ପ୍ରଶଂସା କରିବେ। ଏହାପରେ ଆସୁଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ ବହୁତ ଭଲ ପ୍ରମାଣିତ ହେବ ବୋଲି ଆଶା କରାଯାଉଛି। ଭାଗ୍ୟର ପୁରା ସହଯୋଗ ମିଳିବ। ଉଭୟ ବ୍ୟକ୍ତିଗତ ବୃତ୍ତିଗତ ଜୀବନ ଭଲରେ କଟିବ। ସବୁ କାମରେ ସଫଳତା ପ୍ରାପ୍ତିର ଯୋଗ ବନୁଅଛି। ଧନ ସଞ୍ଚୟ କରିପାରିବେ। କାର୍ଯ୍ୟରେ ସହକର୍ମୀଙ୍କ ସହଯୋଗ ମିଳିବ। ଏହାପରେ ଆସୁଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ ଭଲ ରହିବ। ଆର୍ଥିକ ସ୍ଥିତି ସୁଧୁରିବ। ଫସି ରହିଥିବା ଟଙ୍କା ଫେରି ପାଇବେ। ଯଦି କାହାଠାରୁ ଋଣ ବା କରଜ କରିଥାନ୍ତି, ତାହେଲେ ଶୁଝି ପାରନ୍ତି। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବେ। ସେଥିପାଇଁ ନୂଆବର୍ଷରେ ଧନ ସମ୍ବନ୍ଧୀୟ ସମସ୍ୟା ସାମ୍ନା କରିବାକୁ ପଡ଼ିବନି। ଏହାପରେ ଆସୁଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କର 2022 ବର୍ଷରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ଯେଉଁ ଧନର ଅଭାବ ଲାଗି ରହୁଥିଲା, ତାହା ଏବେ ଦୂର ହେବ ଏବଂ ଧନପ୍ରାପ୍ତିର ଯୋଗ ମଧ୍ୟ 2022ରେ ବନୁଛି। ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ। ବ୍ୟବସାୟରେ ମଧ୍ୟ ଆପଣ ଭଲ ଲାଭ କରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଭଲ ସୂଚନା ଅର୍ଜନ କରିପାରିବେ। ତା ସହିତ ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯେଉଁ ସବୁ ଆଶା ରହିଛି, ନିଶ୍ଚୟ 2022ରେ ପୂରଣ ହେବ। ଏହାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମଧ୍ୟ 2022 ବର୍ଷ ଶୁଭ ପ୍ରମାଣିତ ହେବ। ଧନପ୍ରାପ୍ତିର ପ୍ରବଳ ସମ୍ଭାବନା ଅଛି। କ୍ୟାରିୟରରେ ଦେଖାଦେଇଥିବା ସମସ୍ୟାରେ ଅନ୍ତ ହେବ। ଧନ ସଞ୍ଚୟ କରିବାରେ ଲାଭ ପ୍ରାପ୍ତ କରିବାର ଅନେକ ଅବସର ପାଇବେ। ଚାକିରିରେ ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।